ନିଷେଧ। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଆସିବାକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ବର୍ଷର ପ୍ରଥମ ଦିନରୁ ନୂଆ ଅନୁଭୂତି ପାଇବେ ଶ୍ରଦ୍ଧାଳୁ। ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ଯାଇ ଦର୍ଶନ କରିବେ ଶ୍ରଦ୍ଧାଳୁ। ଫଳରେ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ସେପଟେ ଜିରୋ ନାଇଟ୍ ଏବଂ ନବବର୍ଷ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 90 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମରିଚିକୋଟ ଛକ ଏବଂ ସମୁଦ୍ରକୂଳ ଅଞ୍ଚଳ ହେବ ନୋ ଭେହିକିଲ୍ ଜୋନ୍।
ମନ୍ଦିର ଭିତରକୁ ଯେଉଁ ଦର୍ଶନାର୍ଥୀମାନେ ଯାଉଛନ୍ତି, ପୁନର୍ବାର ଆପଣମାନଙ୍କୁ ସୂଚନା ଦେଇଦେଉଛୁ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ଅକ୍ଷୟଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଯାହା ଜାଣିବାକୁ ଚାହିଁବୁ, ଆସନ୍ତାକାଲିଠୁ କ'ଣ କ'ଣ ନୂଆ ବ୍ୟବସ୍ଥା ଭକ୍ତଙ୍କ ପାଇଁ ଏବଂ ଏ ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ କି ବଡ଼ଦାଣ୍ଡରେ ଏଇ ଯେଉଁ ଦୃଶ୍ୟ ଆମେ ଯେଉଁ ଦେଖାଉଥିଲେ କି ଏସି ଟନେଲ ତା ରୂପ କ'ଣ ହେବ, କିଭଳି ରହିବ, ଆଜି ଦେଖନ୍ତୁ ତାର ବାସ୍ତବ ରୂପ ଆପଣ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ଏସି ଟନେଲ, ଯାହାକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇସାରିଛି ଏବଂ ଖାଲି ଆଜି ରାତିରୁ ଏହା ସ୍ୱତନ୍ତ୍ର ଭାବରେ ଏଠି ଭକ୍ତମାନେ ଯାଆସ କରିବେ। ଏବଂ ଦେଖିପାରୁଥିବେ କି କେତେ ସୁନ୍ଦର ରୂପ ଦିଆଯାଇଛି ଏସି ଟନେଲରେ। ଆପଣ ଦେଖୁଥିବେ କି ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ଏସି ଲଗାଯାଇଛି, ଫ୍ୟାନ୍ ଲଗାଯାଇଛି, ଚାନ୍ଦୁଆ ଲଗାଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଭକ୍ତଟି ଯେତେବେଳେ ୟା ଭିତରେ ପ୍ରବେଶ କରିବ, ଗୋଟେ ନିଆରା ଅନୁଭୂତି ତାକୁ ଦେଖିବାକୁ ମିଳିବ। ଏବଂ ଆପଣ ଦେଖୁଥିବେ ୟା ରୁଫଟପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ରଥର ଚକର ମଧ୍ୟ ପ୍ରିଣ୍ଟ କରାଯାଇଛି ଏବଂ ଗୋଟେ ଉପରୁ ଦେଖିଲେ ମଧ୍ୟ ଗୋଟେ ନିଆରା ଭାବନା ସୃଷ୍ଟି ହେବ। ଭଜନ ବାଜୁଛି ଏବଂ ଏହି ପଟେ ଭକ୍ତମାନେ ଏଇ ଏସି ଭିତରେ ସେମାନେ ପ୍ରବେଶ କରିବେ ଏବଂ ଭିତରେ ୟା ସହିତ SJPC building ଭିତରକୁ ଯିବେ, ତାପରେ ସେଠୁ ଟିକେ ରେଷ୍ଟ ନେବେ, ତାପରେ ବାହାରିବେ। ଏବଂ ତା ସହିତ ଆପଣ ଦେଖିପାରୁଥିବେ ସବୁଠି ଚେୟାର ମଧ୍ୟ ରହିଛି। ଅର୍ଥାତ୍ ଯଦି ଭକ୍ତଟିଏ ଆ ଭିତରେ ଲାଇନରେ ଅପେକ୍ଷା କଲା, ତେବେ ସେ ଚେୟାରରେ ମଧ୍ୟ ବସିପାରିବ, ତାର ବ୍ୟବସ୍ଥା ହେଇଛି। ଆମର ତ ପୁରୀ ଜିଲ୍ଲାପାଳ ସାର୍ ଅଛନ୍ତି, ଦେବା ସାର୍, ଆମେ ଦେଖିଲୁ କି ଯେଉଁ ସେଡ୍ କଥା କୁହାଯାଉଥିଲା ଏବେ ତା ବାସ୍ତବ ରୂପ ନେଇଛି ଏବଂ ଏଥିରେ ଗୋଟେ ଭକ୍ତଟିଏ କ'ଣ କ'ଣ ଅନୁଭୂତି ପାଇପାରିବ ଆ ଭିତରେ?
नहीं, हमारा ଏଇଟା ଏସି ସେଡେଡ୍ ପାଥୱେ ଆମେ ରେଡି କରିଛୁ, ଯାହାର ଟ୍ରାଏଲ୍ ରନ୍ ଆଜି କରାଯିବ और ଆସନ୍ତାକାଲି 1 ଜାନୁଆରୀରୁ ଏଇଟା ଫୁଲି ଫଙ୍କସନାଲ କରାଯିବ। ଏଠି ଆମର ପାଖାପାଖି ଏଇ ସେଡ୍ ଯେଉଁ ଆପଣ ଦେଖୁଛନ୍ତି, ଯାହା ଭିତରେ ଆମେ ଅଛୁ, ସେଠି ଆରାଉଣ୍ଡ 2000 ଲୋକଙ୍କର ବସିବା, ଛିଡ଼ା ହେବାର ଫ୍ୟାସିଲିଟି ରହୁଛି, ଏୟାର କଣ୍ଡିସନିଂ ଫ୍ୟାସିଲିଟି ରହୁଛି, public announcement system, CCTV camera और ଲାଇଟ୍, ଫ୍ୟାନ୍, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ। ମାନେ ଲୋକମାନେ ଏଠି ଆସିଲେ ଆରାମସେ, ଯଦି ନୀତିକାନ୍ତି ଯୋଗୁଁ ଦର୍ଶନ ବନ୍ଦ ରହୁଛି, ଏଠି ଆରାମସେ ୱେଟ୍ କରିପାରିବେ और ଖରାବେଳେ ୟାର ବେଶୀ ଲାଭ ହେବ, ଯେହେତୁ ଏଟା ଏୟାର କଣ୍ଡିସନିଂ ଫ୍ୟାସିଲିଟି ରହୁଛି। ୟା ପରେ ଲୋକମାନେ ଆମର SJT office ତଳେ जो ସେକେଣ୍ଡ ରିସେପସନ ସେଣ୍ଟର ଅଛି, ତା ଭିତରେ ପଶିବେ। ସେଟା ବି ଫୁଲି ଏୟାର କଣ୍ଡିସନ ଅଛି। ଆରାଉଣ୍ଡ 1500 ଲୋକ ସେଠି ଆରାମସେ ବସି ବି ପାରିବେ, ଛିଡ଼ା ହେଇପାରିବେ। ସେଠି ବି ସବୁ ଯେମିତି ଏଠି ଫ୍ୟାସିଲିଟି ରହୁଛି, ସେଠି ବି ସବୁ ଫ୍ୟାସିଲିଟି ଅଛି। ତ ଆମର ଅଲଗା ଅଲଗା ସମୟ ଯେତେବେଳେ ମହାପ୍ରଭୁଙ୍କର ଭୋଗ ନୀତି ବା ଧୂପ ନୀତି ବା ବଲ୍ଲଭ ନୀତି ଚାଲେ ଆଉ ଯେଉଁ ସମୟରେ ଦର୍ଶନ ବନ୍ଦ ରୁହେ, ଆମେ ଚାହୁଁଛୁ କି ଭକ୍ତମାନେ କୌଣସି ପ୍ରକାର ବେଶୀ ଖରାରେ ବା ବେଶୀ ଅସୁବିଧାରେ ୱେଟ୍ କରିବାକୁ ତାଙ୍କୁ ପଡ଼ୁନାହିଁ। ତ ସେଥିପାଇଁ ଏସବୁ ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ରେଡି କରିଛୁ और ଆମେ ଆଶା କରିବା କି ଏଇଟା ଲୋକଙ୍କୁ ବହୁତ କାମ ଦେବ।
ଅନ୍ୟପଟେ ନୀତି ମଧ୍ୟ ବେଶ ସରଳ ଅଛି। ଆଜି ମଧ୍ୟ ଦୃଶ୍ୟ ରହିଛି କି 11ଟାରେ ପହୁଡ଼ ହେବ, 1ଟାରେ ଖୋଲିବ। ତ ନିଶ୍ଚିତ ଭାବେ ରାତି 1ଟାରେ ଯେତେବେଳେ ଦ୍ୱାର ଖୋଲିବ, ଏଇ ସେଡ୍ ଭିତରେ ହିଁ ଭକ୍ତମାନଙ୍କ ପ୍ରବେଶ ରହିଥିବ।
ନିଶ୍ଚିତ ଆଜ୍ଞା, ଆଜି ଆମେ ସବୁ ସେବାୟତ ମାନଙ୍କର ସାଙ୍ଗରେ ଆଲୋଚନା କରିକେ ନିଷ୍ପତ୍ତି ନେଇଛୁ କି ଆମେ ଚେଷ୍ଟା କରିବୁ କି ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ जो ଅଛି, ସେଇଟା ଠିକ ସମୟରେ ଚାଲିବା କଥା और ସବୁ ନୀତି କମ୍ପ୍ଲିଟ୍ ହେବା କଥା। और जो जो ସମୟରେ ଆମର ନୀତି, ଯେମିତି ମୁଁ କହିଲି, ବନ୍ଦ ରହୁଛି, ଦର୍ଶନ ବନ୍ଦ ରହୁଛି, ସେ ସମୟରେ ଲୋକ ଏଠି ୱେଟ୍ କରିବେ।
ଅନ୍ୟପଟେ ଆମେ ଦେଖିଛେ ଖାଲି ଶ୍ରୀମନ୍ଦିର ପାଖରେ ନୁହେଁ, ବଡ଼ଦାଣ୍ଡ ଉଭୟ ପାର୍ଶ୍ୱରେ କୋଠାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରଙ୍ଗ ଦିଆଯାଇଛି, ଲାଇଟିଂ କରାଯାଇଛି ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ। ତ ଭକ୍ତଟିଏ ନୂଆ ବର୍ଷରେ ପୁରୀର କ'ଣ କ'ଣ ନୂଆ ରୂପ ଦେଖିବ, ଯେମିତି ବଡ଼ଦାଣ୍ଡରେ ଝୋଟିଚିତା ମଧ୍ୟ ବ୍ୟବସ୍ଥା ହେଇଛି?
ଆମର ପୁରୀରେ ତ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ବର୍ତ୍ତମାନ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାନି। ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଆମେ ସିଂହଦ୍ୱାରରୁ ଆରମ୍ଭ କରିକେ ମେଡିକାଲ ଛକ ପର୍ଯ୍ୟନ୍ତ ଆରାଉଣ୍ଡ 1200 1300 ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ପରମାନେଣ୍ଟଲି ରିହାବିଲିଟେଟ୍ କରୁଛୁ। ତାଙ୍କର ପାଇଁ ଗୋଟେ ନ୍ୟାସନାଲ ଲେଭେଲର, ନ୍ୟାସନାଲ ଷ୍ଟାଣ୍ଡାର୍ଡର ଭେଣ୍ଡିଂ ଜୋନ୍ ତିଆରି କରାହେଉଛି, ଯେଉଁଠି ସବୁ ପ୍ରକାର ଫ୍ୟାସିଲିଟି ତାଙ୍କର ପାଇଁ ରଖାଯିବ। ସେଠି ଲାଇଟ୍, ପାର୍କିଂ, ରୋଡ, CCTV, ସବୁ ପ୍ରକାର ଏମ୍ୟୁନିଟି ସାଙ୍ଗରେ ତାଙ୍କର ବିଜନେସ୍ ଭଲ ହେବ। ଏଇ ଲୋକେସନଟା ଶ୍ରୀ ସେତୁ ଏରିଆରେ ଆମେ କରୁଛୁ। ତା ଛଡ଼ା ଆପଣ ଦେଖୁଛନ୍ତି ଆମର ନୂଆ ଦର୍ଶନ ଆରେଞ୍ଜମେଣ୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଆଜି ଟ୍ରାଏଲ୍ ରନ୍ ପରେ କାଲିଠୁ ସେଟା ଫୁଲି ଫଙ୍କସନାଲ ହେବ। ପରିକ୍ରମା ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖୁଥିବେ ଆମର ଗ୍ରାଣ୍ଡ ରୋଡରେ ଗୋଟେ ୟୁନିଫର୍ମ କଲର କୋଡିଂ ଆମେ କରିଛୁ और ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ସବୁ ଗ୍ରାଣ୍ଡ ରୋଡର ବିଲ୍ଡିଂ ଓନର ମାନଙ୍କୁ, ଦୋକାନୀ ମାନଙ୍କୁ। ଆମକୁ ଫୁଲ୍ ଫ୍ଲେଜେଡ୍ ସେମାନେ ସପୋର୍ଟ କରୁଛନ୍ତି। ଆମେ ସିଙ୍ଗଲ କଲର କରୁଛୁ और ମାନେ ଏଇଟା ବି ହେରିଟେଜ କଲର और ସେମ୍ ଟାଇପ୍ର ହେରିଟେଜ ସାଇନ୍ ବୋର୍ଡ ବି ଆମେ ସବୁ ଦୋକାନୀ ମାନଙ୍କୁ ଦଉଛୁ।
ଆମେ ଦେଖିଛେ ପୁରୀ ହେଉଛି, ପୁରୀର ଯେଉଁ ବଡ଼ଦାଣ୍ଡ ବା ଗ୍ରାଣ୍ଡ ରୋଡ ବିଶ୍ୱର ସବୁଠୁ ବଡ଼ ଗ୍ରାଣ୍ଡ ରୋଡ ବୋଲି କୁହାଯାଏ। କିନ୍ତୁ ଏବେ ଯେଉଁ ଗ୍ରାଣ୍ଡ ରୋଡ ସଂକୁଚିତ ଥିଲା, ଏବେ ତା ଉନ୍ମୁକ୍ତ ହୋଇଛି। ଅର୍ଥାତ୍ ଗୋଟେ ଭକ୍ତଟିଏ ମେଡିକାଲ ଛକ ପାଖରୁ ଏଣ୍ଟ୍ରି କଲେ ଦେଖିବ କି ଏତେ ବଡ଼ ଗ୍ରାଣ୍ଡ ରୋଡ ଥିଲା, କାରଣ ସେ ଦୋକାନ କେବଳ ସଂକୁଚିତ, କିନ୍ତୁ ତାକୁ ଗୋଟେ ନିଆରା ଅନୁଭବ ଲାଗିବ।
ନାଇଁ, ଡେଫିନେଟଲି ଏଟା ମାନେ ଆମର ପାଇଁ ବହୁତ ବଡ଼ କଥା। ମୁଁ ସର୍ବପ୍ରଥମେ ତ ଆମର ଷ୍ଟ୍ରିଟ୍ ଭେଣ୍ଡର ମହାସଂଘ ମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଯୋଉ ଟ୍ରାଫିକ ପ୍ରୋବ୍ଲେମ ଆମେ ଫେସ୍ କରୁଥିଲୁ 50-60 ବର୍ଷରୁ, ଯୋଉଠି ଲୋକମାନେ ରାସ୍ତା ପତଲା ହେଇଯାଉଥିଲା, ନ୍ୟାରୋ ହେଇଯାଉଥିଲା, ଟ୍ରାଫିକ ପ୍ରୋବ୍ଲେମ ହଉଥିଲା, ଲୋକ ଚାଲି ପାରୁନଥିଲେ। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ସାଙ୍ଗରେ କଣ୍ଟିନ୍ୟୁଅସ୍ ଆମେ ମିଟିଂ କଲୁ और ତାଙ୍କର ସପୋର୍ଟରେ, ତାଙ୍କର ଫୁଲ୍ କୋଅପରେସନରେ ସେମାନେ ରାଜି ହେଇଛନ୍ତି କି ସେମାନେ ପରମାନେଣ୍ଟଲି ରିହାବିଲିଟେଟ୍ ହେବେ। ଆମେ ତାଙ୍କର ପାଇଁ ବହୁତ ସୁନ୍ଦର ପ୍ୟାକେଜ ବି କରିଛୁ। ତାଙ୍କୁ ମନ୍ଥଲି ଆସିଷ୍ଟାନ୍ସ ଦିଆହେଉଛି, ତାଙ୍କୁ ନୂଆ ଦୋକାନ କରିବା ପାଇଁ ଜାଗା ଦିଆହେଉଛି, ତାଙ୍କୁ ଟଙ୍କା ଦିଆହେଉଛି ନୂଆ ଦୋକାନ କରିବା ପାଇଁ। और जो समय ପର୍ଯ୍ୟନ୍ତ ତାଙ୍କର ଭେଣ୍ଡିଂ ଜୋନ୍ ରେଡି ହେବନି, ସେ ସମୟ ପର୍ଯ୍ୟନ୍ତ ସେମାନେ ଇନକମ୍ ସପୋର୍ଟ ରେଗୁଲାରଲି ପାଇବେ।
ସାର୍, ନୂଆ ବର୍ଷ ଏବଂ କିଭଳି ଆପଣଙ୍କର ୱିଶ୍ ରହିବ ସମସ୍ତ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, କ'ଣ ଆପଣଙ୍କର ବାର୍ତ୍ତା ରହିବ ସାର୍?
ମୁଁ ସବୁ ଆପଣଙ୍କର ଅଡିଏନ୍ସ ମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି और ଆଶା କରିବି କି 2024 ସମସ୍ତଙ୍କର ପାଇଁ ମଙ୍ଗଳମୟ ହଉ और ସମସ୍ତେ ଭଲ କାମ କରନ୍ତୁ और ଖୁସିରେ ରୁହନ୍ତୁ।
Thank you sir. ତ ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ଆମକୁ କହୁଥିଲେ ଏବଂ ଦେଖୁଥିବେ କି ଏ ଦୃଶ୍ୟ କି ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇ ଯେଉଁ ସେଟ୍ ଦେଇକିରି ସେମାନେ ଆସୁଛନ୍ତି, ଆରାମରେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଭକ୍ତମାନଙ୍କର ଦେଖୁଥିବେ କି କେତେ ମାତ୍ରାରେ ସେମାନେ ଆସୁଛନ୍ତି ଏବଂ ଏଠି ମଧ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭକ୍ତଟି ଯେତେବେଳେ ଆସିବ, ଏଠି ବିଶ୍ରାମ ନେଇକି ଆସିବ ଏବଂ ତାର ବ୍ୟବସ୍ଥା ଦେଖିବା। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। କିଛି ଭକ୍ତମାନେ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ସେମାନେ ଦେଖିପାରୁଥିବେ କି ଅନେକ ଲୋକମାନେ ମଧ୍ୟ ଆସୁଛନ୍ତି। ତାର ଦୃଶ୍ୟ ଅନୁମାନ କରିପାରୁଥିବେ କେତେ ସେମାନେ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ। ତ ନବା सर, कहाँ से आप आए आप लोग?
हम बिहार सासाराम से आए हैं।
अच्छा, कैसा लग रहा है ये व्यवस्था?
बहुत अच्छा है।
अच्छा।
वेरी गुड एकदम।
और तो अरेंजमेंट क्या क्या ये जो लगा है, एप्लिक लगा है?
हाँ, सब बहुत अच्छा लग रहा है।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ବହୁତ ଖୁସି ଅନୁଭବ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ସେମାନେ ମଧ୍ୟ ବୟସ୍କ ହୁଅନ୍ତୁ, ସମସ୍ତେ ୟା ଭିତରେ ଅତି ଆରାମରେ ଆସୁଛନ୍ତି। ଆବଶ୍ୟକ ହେଲେ ବସିପାରିବେ, ତାର ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। जी मैडम, कहाँ से आए आप लोग, कहाँ से?
कोलकाता से।
कैसा लग रहा है ये माहौल जिस तरह का देख के?
अच्छा लग रहा है।
अच्छा लग रहा है। ये ब्यूटिफिकेशन जो हुआ है?
हाँ, बहुत सुंदर हुआ है।
पिछले बार भी पुरी आए थे?
नहीं।
ये पहली बार?
हाँ, यहाँ पे इंटरनेशनल ओडिसी डांस फेस्टिवल में हम लोग प्रोग्राम किए कल, वहाँ पे प्रोग्राम था, तो आज यहाँ पे आए दर्शन के लिए जगन्नाथ प्रभु का। हाँ।
कैसा लग रहा है आपको ये देख के?
ମୁଁ ତ ଓଡ଼ିଶା ହିଁ ନାଚୁଛି ତ, କିନ୍ତୁ ମୋର ଓଡ଼ିଶା ହିଁ ମୋର ସବୁ କିଛି, ତ ବହୁତ ଭଲ ଲାଗେ। ସବୁବେଳେ ଆସୁଛୁ ଆଉ ଏଥର ପ୍ରୋଗ୍ରାମ କରିବାକୁ ଆସିଥିଲୁ। ଆଜି ଆମେ ପଳେଇବୁ, ତ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକି ଯିବା।
ସବୁବେଳେ ପୁରୀ ଆସନ୍ତି, ଆଜିର ଅନୁଭୂତି
ଏଇଟା ବହୁତ ସୁନ୍ଦର ଲାଗୁଛି, ମାନେ ମନରେ, ହଁ, ବହୁତ ସୁନ୍ଦର ମାନେ ସଜେଇଛନ୍ତି ଆଉ ଯୋଉ ମାନେ ଦେହରେ କେମିତି ଗୋଟେ ଶିହରି ହଉଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପୁରା ବସିକି।
ପିପିଲି ଚାନ୍ଦୁଆ ଲଗା।
ବହୁତ ସୁନ୍ଦର ପିପିଲି ଜିନିଷ, ମାନେ ବଚପନରୁ ମୁଁ ଦେଖି ଆସିଛି, ସବୁବେଳେ ସମସ୍ତେ ନେଇକି ଯାଆନ୍ତି। ବହୁତ ସୁନ୍ଦର ଡେକୋରେସନ ହେଇଛି ପିପିଲି।
ନିହାତି।
ମାନେ ସେଇ ଯୋଉ ଆଦିରେ ମାନେ ଆଗେ
ବର୍ତ୍ତମାନ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ଯେମିତି ଭାବରେ ଡେକୋରେସନ କରାଯାଇଛି, ତାକୁ ବି ନେଇ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏସି ଟନେଲରେ ଯାଇ ଆସି ମଧ୍ୟ ସମସ୍ତେ ଖୁସି ନିଜର ବ୍ୟକ୍ତ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା।